ଆଜ୍ଞା ନମସ୍କାର, ମୁଇଁ ସବ୍ୟା ବାଗ୍, ସୋହିଲା ସିକିଣ୍ଡା ମହିଳା ସଂକୀର୍ତ୍ତନୀୟ ମଣ୍ଡଳୀର ଗାୟିକା। ଆଜି କିଛି ଦିନ ତଲେ ଯେନ୍ ଅଦର କାଷ୍ଟରେ ମିଟିଂଟା ହେଇଥିଲା ଆଉ ଆମର୍ ସମାଜକେ ନେଇକରି ଯେନ୍ ମହିଳାମାନେ କହିଥିଲେ, ତାଙ୍କର ଗାୟିକାମାନେ ଆଉ ମୋର କେତେଟା ଗାୟିକା ଭଉଣୀମାନଙ୍କର ନାଁ ଧରିକରି ଯେନ୍ କଥାଟା କହିଥିଲେ, ସେଥିର୍ଲାଗି ଆମର୍ ସମାଜର ସମସ୍ତଙ୍କର ମନ ଦୁଃଖିତ ଥିଲା। ଆଉ ମୁଇଁ ତାହାକୁ ଜଣେଇଥିଲି ଯେ ଭିଡ଼ିଓ ମାଧ୍ୟମରେ ଯଦି ସେମାନେ ଭୁଲ ନାଇଁ ମାଗବେ ବୋଲେ ଆମେ ଆଗକେ ଯେକୌଣସି ପଦକ୍ଷେପ ନେମା ବୋଲିକରି। ତ ସେ ଦିନଟା ପଲେଇ ଯାଇଛେ, ସେ ଦୁହି ଜଣ ଭିଡ଼ିଓ ମାଧ୍ୟମରେ ଆମକୁ କ୍ଷମା ପ୍ରାର୍ଥନା କରିଛନ୍। ତ ଆମର କର୍ତ୍ତବ୍ୟ ଆମେ ତାହାକୁ କ୍ଷମା ଦେବାଟା। ଯେହେତୁ ସେମାନେ ଆମକୁ ଖରାପ କଥା କହିଥିଲେ, ସେଥିର ଲାଗି ଆମକୁ ଭିଡ଼ିଓ ବନାବାର ଲାଗି ପଡ଼ିଥିଲା। ଆଉ ଗୋଟେ କଥା ହେଲା, ନେକ୍ସଟ ଟାଇମ୍ ଯେନ୍ ଦିନ ବି ସେମାନେ ମିଟିଂ ରଖିବେ, ତାହାଙ୍କୁ ବି ମୁଇଁ ରିକ୍ୱେଷ୍ଟ କରି କରି କହୁଛେଁ, ଯେନ୍ ଦିନ ବି ମିଟିଂ ରଖିବେ, ଜାଣା ବି କଥା ଲାଗବେ ଆମର ସମାଜକେ ନେଇକରି କି ଆମର ଯେକୌଣସି ଗାୟିକା ହେଲା, ଦୀପା ହଉ କି ଅନିତା ହଉ କି ରିତୁ ହଉ କି ଶୀତଲ ହଉ, ଯେକୌଣସି ଗାୟିକାର ବି ନାଁ ନାଇଁ ନେବେ କି ଆମର ସମାଜର କଥା ତାଙ୍କର ସମାଜରେ ନାଇଁ କହିବେ, ଅପହାସ କଲା ଭଳିଆ କଥା ଭୁଲରେ ବି ଆଉ କେବେ ନାଇଁ କହିବେ, ବୁଝିଲେ କି? ଆଉ ଆମର ସମାଜର ବି ମୋର ଭାଇ ଭଉଣୀ ଯେତିକି ବି ଅଛନ୍, ଯେତେ ବି ସମସ୍ତେ ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ସମସ୍ତେ ଏ କଥାକେ ବୁଝିଯାଉ ଆଉ ଆଗକେ କିଛି ଆମେ ପଦକ୍ଷେପ ନେନ। ସେମାନେ ଭୁଲ ମାଗି ସାରିଲେନ ଆଉ ଆମେ ତାଙ୍କୁ କ୍ଷମା ଦେବାଟା ଆମର କର୍ତ୍ତବ୍ୟ ଏ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଆଉ ଏ କଥାକେ ଆଗକେ ନାଇଁ ବଢ଼ାବେ, ଏତିକି କହିକରି ରହୁଛି। ନମସ୍କାର।